ନା।
ଚା କପଟା କରନ୍ତୁ, କଣ ଅସୁବିଧା ଗଲା?
ଦୟାକରି ତମେ ମତେ କିଛି ପଚାର ନା।
ହେଲେ ସାନ ବାବୁ, ସେ ଝିଅ କହୁଥିଲେ,
ସେ ଝିଅକୁ ମୁଁ ଚିହ୍ନେ ନା କି ଜାଣେ ନା।
ହେଲେ ସେ କହୁଥିଲେ ବାଙ୍ଗାଲୋରରେ ଥିଲାବେଳେ ତମକୁ ବାହା ହେଇଥିଲେ, ସେ ତମ ସ୍ତ୍ରୀ।
ଓ ହୋ କାକା, ଦୟାକରି ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ସେ ଝିଅକୁ ପ୍ରଥମ ଥର ପାଇଁ ମୁଁ ମୋ ପଟରେ ଦେଖୁଛି, ଆଉ ସେ ଝିଅ ବି ମୋ ପଟରେ ରହି ଗୋଟିଏ ବୋହୂ ପଣିଆ ଆରମ୍ଭ କରିସାରିଲାଣି, ଆଉ ଏଠି ରହି କହୁଛି ସିଏ ମୋ ସ୍ତ୍ରୀ।
ସାନ ବାବୁ, କୌଣସି ଝିଅ କଣ କେବେ ମିଛରେ କହିବ ମୁଁ ଏ ପୁଅକୁ ବାହା ହେଇଛି ବୋଲି?
ନା, ସେ ଝିଅ ମିଛ କହୁନି, ମିଛ କହୁଛି ମୁଁ।
ସାନ ବାବୁ, ଏଗୁଡ଼ା କଣ ସବୁ କଥା?
କିଏ ତମେ?
ମୁଁ ତପସ୍ୟା କରୁଛି।
ତପସ୍ୟା?
ଶିବକୁ ପାଇବା ପାଇଁ ପାର୍ବତୀ ବର୍ଷ ବର୍ଷ ଧରି ତପସ୍ୟା କରୁଥିଲେ, ଆଉ ମୁଁ ଦେଖୁଛି ମୁଁ କେତେ ଦିନ ତପସ୍ୟା କଲା ପରେ ତମକୁ ମୁଁ ଭଲ ପାଇଥିଲି। ବାଙ୍ଗାଲୋରରେ ବିବାହ କରି ସ୍ୱାମୀ ସ୍ତ୍ରୀ ହେଇ ରହୁଥିଲେ। ଏଇ, ତମକୁ ଗୋଟେ କଥା କହିବି, ତମେ ମତେ ଯେତେବେଳେ କହିବ ବର୍ଷ ବର୍ଷ ଧରି ମୁଁ ତମକୁ ଅପେକ୍ଷା କରିବି, ହେଲେ ତମେ ମତେ ଏ ଘରୁ ବାହାର କରିଦିଅନି, ବାହାର କରନି ମତେ।
କାହିଁକି? କଣ ପାଇଁ? ତମେ ବାପାଙ୍କୁ ଏମିତି ମନ୍ତ୍ର କରିଦେଇଛ ଯେ ସେ କହିବା ମାତ୍ରକେ ମତେ ତମ ପାଇଁ ସବୁ ଜିନିଷ ଆଣିବାକୁ ପଡିବ।
ଓହୋ, ମୁଁ ପରା ତମକୁ 100 ଥର କହିସାରିଲିଣି, ମୁଁ ହଉଛି ତମ ସ୍ତ୍ରୀ। ଶୁଣ, ମୁଁ ତମକୁ ଗୋଟେ କଥା କହିବି, ମୋ କଥା ରଖିବ ନା? ଆଉ ତମେ ଯଦି ନ ରଖ ନା, ମୁଁ ବାଧ୍ୟ ହେଇ ବାପାଙ୍କୁ କହିଦେବି।
ଥାଉ, ବାପାଙ୍କୁ ତମେ ଏମିତି ମନ୍ତ୍ର କରିଦେଇଛ ଯେ ତମେ କହିବା ମାତ୍ରକେ ସିଏ ମତେ ଅର୍ଡର କରିବେ ସେ ସବୁ ଜିନିଷ ଆଣିବାକୁ। କୁହ କୁହ, ତମର କଣ ଦରକାର?
ଓହୋ, ତମେ ଏମିତି ରାଗୁଛ କାହିଁକି ଯେ? ଟିକେ ରୁହ।
ଆରେ ବାବା, କୁହ,
ଆରେ କହୁଛି, ଟିକେ ରୁହ।
ଜଲ୍ଦି କୁହ।
ଆରେ ମୁଁ ଲିଷ୍ଟଟା ଦେଖେ। ଶାଢୀ, ଚୁଡ଼ି, ଅଳତା, ସିନ୍ଦୁର, ଧୂପକାଠି, କର୍ପୂର।
ଏସବୁ କଣ ହବ?
ଏସବୁ କଣ ହବ ମାନେ? ଆରେ ମୋର ପୁରା ସରିନି। ଆମ୍ବ, ପଣସ, ସପୁରୀ, ନଡିଆ, କଦଳୀ, ଖଜୁରୀ, କୋଳି ଇତ୍ୟାଦି।
କାଇଁ, କାଲି କଣ ଅମାବାସ୍ୟା?
କାଲି ପରା ସାବିତ୍ରୀ ଅମାବାସ୍ୟା। ହେଇଟି ଅନେଇଲ, ସବୁ ଘରେ ଘରେ ଆଣିବ, ଗୋଟେ ବି ଛାଡ଼ିଲେ ଚଳିବନି। ହଁ, ଏଇ ଅନେଇଲ, ଶାଢୀଟା ଆଣିଥିବ, ଶାଢୀଟା ଯେମିତି ସମ୍ବଲପୁରୀ ହେଇଥିବ, ଧଡ଼ି ନଥିବା କଲେଜ ଝିଅଙ୍କ ଭଳି ନୁହଁ। ତା ନହେଲେ ପଡ଼ିଶା ଘରେ ମତେ ଯେତେ ସବୁ ଚିହ୍ନିଛନ୍ତି ସବୁ ଥଟ୍ଟା କରିବେ। ଦେଖ, ଏଇଟା ରଖ, ଏଇ ମାପରେ ଚୁଡ଼ି ଆଣିବ। ଏ ହେ, ଆମେ ଏତେ ସମୟ ହେଲାଣି ଗପୁଛେ, ତମେ ଏପର୍ଯ୍ୟନ୍ତ ଚା ପିଇନ, ଚାଟା ଥଣ୍ଡା ହେଇଗଲାଣି। ତମେ ଏଇଠି ଥାଅ, ମୁଁ ଚାଟା ଗରମ କରି ନେଇ ଆସୁଛି।
ମତେ ଲାଗୁଛି ଏ ଗୌତମ ଦୀକ୍ଷିତ ଆଜି ପାଗଳ ହେଇଯିବ।
ସାନ ବାବୁ, ତମେ ପାଗଳ ହେଇଯିବା କଥା। ଏଭଳି ସ୍ତ୍ରୀ ସାଙ୍ଗରେ ମନ କଟାକଟି ହେଲେ ଯେକୌଣସି ଲୋକ ବି ପାଗଳ ହେଇଯିବ।
ତା ମାନେ ତମେ କହୁଛ?
ହଁ ସାନ ବାବୁ, ସ୍ୱାମୀ ସ୍ତ୍ରୀ ଭିତରେ ମନ କଟାକଟି ହେଲେ ଆଉ ସେଇ କଥାକୁ ବେଶୀ ଦିନ ପାଇଁ ଗଣ୍ଠି ପକେଇ ରଖିଲେ ଯେକୌଣସି ଲୋକ ବି ପାଗଳ ହେଇଯିବ।
ତମେ ମୋ କଥା ବିଶ୍ୱାସ କର କାକା, ମୁଁ ସତ କହୁଛି। ଭିତରକୁ ଆ।
ମୋର ଅନୁମାନଟା ଯଦି ଭୁଲ ନ ହୁଏ, ଇଏ ତୋ ପୁଅ ଗୌତମ।
ହଁ, ବହୁତ ଦିନ ପରେ ଦେଖି ତୁ ତାକୁ ଚିହ୍ନି ପାରିଲୁ। ଆଚ୍ଛା ବଶିଷ୍ଠ, ତୁ ଆମେରିକାରୁ ପଳେଇ ଆସି ଏ ଭୁବନେଶ୍ୱରରେ ଗୋଟେ ନର୍ସିଂ ହୋମ୍ ତିଆରି କଲୁ। ହେଲେ ଆଡ୍ରେସଟା ଠିକ ଭାବରେ ମୁଁ ଜାଣିପାରିନଥିଲି, ଏବେ ତ ଜଣା ପଡ଼ିଗଲା। ଏଇଠି ଦେଖା ସାକ୍ଷାତ ହବ ଆଉ।
ଆରେ ପୁଅ ବାହାଘର କଲୁଣି?
କଣ କହିଲୁ? ଆରେ ମୁଁ ବାହାଘର କରିବି? ଏ ଇଡ଼ିଏଟା ପରା ଭଲ ପାଇବା ହେଇଯାଇଛି।
ଆରେ ଏଥିରେ ଅସୁବିଧା କୋଉଠି ରହିଲା?
ଏ ବଶିଷ୍ଠ, ଏଇ ଆରେ ଏଇଟା ସିନା ଭଲ ପାଇବା ହେଇଯାଇଛି, ହେଲେ ମୋ ବୋଉଟା ନା ଖାଣ୍ଟି ଓଡ଼ିଆ ଘରର ବୋଉ।
ଯାଉ, ତୁ ବହୁତ ବଡ ଭାଗ୍ୟବାନ।
ଆରେ ଏଇ ଯା, ଘର ଭିତରେ ବୁଲି ଆସିବୁ ଯା। ସକାଳୁ ସକାଳୁ ବୋଉଟା କେମିତି ବାସି କାମ ସାରି, ରୋଷେଇ ବାସ ସାରି, ଠାକୁର ପୂଜା ବି ସାରି ଦେଇଛି। ଆଉ ବୁଢ଼ୀଟା ଭଳିଆ ମତେ ବୁଝଉଛି, ବାପା ତମ ଦେହ ଖରାପ, ଡାଇବେଟିସ୍, ବ୍ଲଡ ପ୍ରେସର ଅଛି। ଏ ବଶିଷ୍ଠ, ଏ ଆଜିଠାରୁ ମୁଁ ଗରମ ପାଣିରେ ଗାଧେଇବି, ଆଉ ଥଣ୍ଡା ପାଣିରେ ଗାଧେଇବିନି। ତା ଛଡ଼ା ବଶିଷ୍ଠ, ଏ ବୁଢ଼ା ଖାଇବା ଅଭ୍ୟାସଟା ମୋର ଆଦୌ ନଥିଲା। ସକାଳେ ସଞ୍ଜେ ମୋଡ଼ି ମୋଡ଼ି ମତେ ଗୋଟେ ଏମିତି ଅଭ୍ୟାସ କରିଦେଲାଣି। ଆରେ ଇଏ ବୁଢ଼ା ଟିକେ ନ ଖାଇଲେ ଏ ବୁଢ଼ାଟା ପୁରା ସକାଳୁ ବିଛଣା ଛାଡ଼ି ପାରୁନି।
ବାବୁ ବାବୁ ବାବୁ, ଦୟାକରି ଆପଣ ଏସବୁ ବନ୍ଦ କରନ୍ତୁ।
ଆରେ ଧନଞ୍ଜୟ, ପ୍ରଶଂସା ଶୁଣି ଘର ଭିତରକୁ ଚାଲିଗଲା।
ହଁ, ଏଇ କେଇ ଦିନ ହେଲା ସେ ବୋଉଟା ସାଙ୍ଗରେ ଟୋକାଟାର କଣ ଗୋଟେ ଖଟର ଖଟର ଚାଲିଛି। ଆରେ ବୋଉଟାର ମୋର କିଛି ଦୋଷ ନାହିଁ, ସବୁ ଦୋଷ ଏଇ ବଦମାସଟାର।
ଆଚ୍ଛା, ଆରେ ନୂଆ ନୂଆ ସଂସାର ଆପେ ଆପେ କମ୍ପ୍ରମାଇଜ ହେଇଯିବନି। ଆଚ୍ଛା ଭାଇ, ମୁଁ ଏବେ ଆସୁଛି।
ନା ନା, ଆରେ ଏତେ ଦିନ ପରେ ଦେଖା ହେଇଛି, ଆଟଲିଷ୍ଟ କପେ ଚା ପିଇ ଦେଇଯିବୁ ନା। ଆଉ ବୋଉମା, ମାଧବ ହାତରେ ଚା କପେ ପଠାଅ ତ।
ନାଇଁ ଭାଇ ଦେଖ, ମୁଁ ବହୁତ ବଡ ବ୍ୟସ୍ତରେ ଅଛି। ଆଉ କେବେ ଆସିବି ତୋ ଘରେ ରହି ତୋ ବୋଉର ହାତ ରନ୍ଧା ଖାଇକି ଯିବି।
ଆବେ ଡାକ୍ତର ତୁ, ଆବେ ଏତେ ବ୍ୟସ୍ତ କଣ ରେ?
ଆରେ ନାଇଁ ଭାଇ, ମୁଁ ଦୁଇଟା ଚରିତ୍ରକୁ ଖୋଜୁଛି, ଆଉ ମୋର ଅନୁମାନ ସେ ଦି ଜଣଙ୍କୁ ମୁଁ ଏ ଭୁବନେଶ୍ୱରରେ ପାଇଛି।
ତୁ ଯାହାକୁ ଖୋଜୁଛୁ ତାକୁ ତ ମିଡିଆରେ ବିଜ୍ଞାପନ ଦେଇପାରନ୍ତୁ, ପୋଲିସରେ ଇନଫର୍ମ କରିପାରନ୍ତୁ।
ଆରେ ଅସୁବିଧା ତ ସେଇଠି, ଜଣେ ମୋ ବାପାଙ୍କ ଦଶା କର୍ମ ବେଳେ ସେ ମୋର ଅସମ୍ଭବ ଉପକାର କରିଛି, ଆଉ ଏବେ ମୁଁ ଶୁଣିବାକୁ ପାଉଛି ତା ବ୍ୟକ୍ତିଗତ ଜୀବନ, ବୈବାହିକ ଜୀବନଟା ବର୍ବାଦ ହେଇଯାଇଛି। ଆରେ ତା ପାଇଁ ଆଉ କିଛି ନ କରିପାରିଲେ ବି ତା ପାଖରେ ଠିଆ ହେଇ ବର୍ତ୍ତମାନ ତ ତାକୁ ଟିକେ ସାହସ ଦେଇପାରିବି।
ଆଉ ଜଣେ
ଆଉ ଜଣକ, ଆରେ ଜଣଙ୍କ ବିଷୟରେ ତତେ ସାମାନ୍ୟ ଧାରଣା ଦେଇପାରିବି, ହେଲେ ଆଉ ଜଣଙ୍କ ବିଷୟରେ ମୁଁ ଆଦୌ ଜାଣିନି।
ମାନେ
ଆଉ ଜଣ ହଉଛି ଗୋଟେ ଭଦ୍ର ଘରର ବୋହୂ, ହେଲେ ସେ ଚରିତ୍ରଟାକୁ ମତେ ପ୍ରଶ୍ନ ଖୋଜିବାକୁ ପଡିବ, ତା ପରିଚୟଟା ମୁଁ କାହାକୁ ଦେଇପାରିବିନି। ଆରେ ମାନେ ଆଉ କଣ?
ଏ ବଶିଷ୍ଠ, ତୁ କାହା କଥା କହୁଛୁ?
ଆରେ ଧନଞ୍ଜୟ, ସେ ଘର ଭିତରକୁ ଯିଏ ଚାଲିଗଲେ ସେ କିଏ କି?
ଆରେ ସେ ମୋ ବୋହୂ, ଯାହାକୁ ମୋ ପୁଅ ଭଲ ପାଇ ବାହା ହେଇଛି।
ଆଚ୍ଛା ଆଚ୍ଛା, ମତେ ଲାଗିଲା।
କଣ ଲାଗିଲା?
ନାଇଁ ଭାଇ, ସେ କିଛି ନୁହେଁ। ଦେଖ ଭାଇ, ମୁଁ ଏବେ ବ୍ୟସ୍ତରେ ଅଛି, ଆଉ କେବେ ଆସିବି ତୋ ଘରେ ଖାଇ ପିଇକି ମୁଁ ନିଶ୍ଚୟ ଯିବି। ହେଲା ଭାଇ, ମୁଁ ଏବେ ଆସୁଛି। ହେଲା
ତୋ ଇଚ୍ଛା।
ଆଜ୍ଞା ଚା।
ହଁ, ଦେ, ଚା ଦେ।
ଆରେ ନାଇଁ, ମୁଁ ଡାକ୍ତର ଲୋକ, ଚା ପିଇବାରେ ମୋର ଅଭ୍ୟାସ ନାହିଁ। ତୋ ବାବୁକୁ ଦେ, ସୁନ୍ଦର ବୋହୂଟିଏ ପାଇଛି, ଏଇ ଖୁସିରେ 2 କପ୍ ଚା ପିଇ ଦଉ। ହେଲା। ଆଚ୍ଛା ମାଧବ, ସମୟ ସୁବିଧା ଦେଖି ତୁ ବାବୁଙ୍କ ସାଙ୍ଗରେ ଯାଇ ଟିକେ ନର୍ସିଂ ଆଡେ ବୁଲି ଆସିବୁ। ହେଲା, ଆସୁଛି ବନ୍ଧୁ, ଆସିଲି ଭାଇ।
ବାବୁ, ଆପଣ କଣ ଏକା ଏକା ଏ 2 କପ୍ ଚା ପିଇବେ?
ଆବେ ନାଇଁ ବେ, ମୁଁ ଗୋଟା ପିଇବି, ତୁ ଗୋଟା ପିଇଦେ। ଶୁଣିଯା
ମୁଁ କଣ କହୁଛି, ଆପଣମାନେ ମୋ କଥା କେହି ବି ବିଶ୍ୱାସ କରୁନାହାନ୍ତି। ମୁଁ ସତ କହୁଛି, ସେ ଝିଅ କିଏ ମୁଁ ଚିହ୍ନେ ନା କି ଜାଣେ। ବାପା, ମୁଁ ତମ ପୁଅ ବାପା, ହେଲେ ତମେ ମୋ କଥା ବିଶ୍ୱାସ ନ କରି ଗୋଟେ ପର ଝିଅ କଥା ବିଶ୍ୱାସ କରି ତମେ କହୁଛ ସେ ମୋ ସ୍ତ୍ରୀ, ମୁଁ ତାକୁ ଭଲ ପାଇଥିଲି, ମୁଁ ତାକୁ ବାହା ହେଇଛି। ମୁଁ ସତ କହୁଛି ବାପା, ସେ କିଏ କି ମୁଁ ଚିହ୍ନେ ନା କି ଜାଣେ ନା। ଆଉ ତମେ ଯଦି ତାକୁ ଏ ଘରେ ଆଶ୍ରୟ ଦିଅ, ତାହେଲେ ମୁଁ ଏ ଘର ଛାଡ଼ି କୁଆଡ଼େ ପଳେଇଯିବି।
କଣ କହିଲୁ? ଗୋଟେ ପର ଝିଅ ପାଇଁ ତୁ ଏ ଘର ଛାଡି ଚାଲିଯିବୁ? ନା, ତା କେବେ ହେବାକୁ ଦେବିନି। ମାନିଲି ସେ ଝିଅକୁ ତୁ ଚିହ୍ନୁନା କି ଜାଣୁନା, ସେ ଝିଅ ଗୋଟାଏ ଚୋରଣୀ, ଡକାୟତର ଝିଅ। ଏ ଘରକୁ ପଶି ଆସି ଆମ ଆଗରେ ମିଛ ଆକ୍ଟିଂ କରୁଛି।
ବାବୁ, କଥାଟା ଯଦି ସତ ନୁହେଁ ତାହେଲେ ସେ ଝିଅ ଆସି ଆମ ଘରେ ଆକ୍ଟିଂ କରିବ କାହିଁକି?
ଓହୋ, ସେ ନଚ ସିଏ ନେବ।
ତୁ ଠିକ କହିଛୁ। ଆଚ୍ଛା ଗୌତମ, ତୁ ଯାହାକୁ ବାହା ହବୁ ତୁ ତ ତାକୁ ଆଗରୁ ଚିହ୍ନି ନଥିବୁ। ଗୋଟାଏ ଅଜଣା ଅଶୁଣା ଝିଅକୁ ତୁ ବାହା ହବୁ ନା?
ହଁ।
ତାହେଲେ ଏଇ ଅଜଣା ଅଶୁଣା ଝିଅକୁ ବାହା ହେଲେ ତୋର କ୍ଷତି କଣ ହେଇଯାଉଛି?
ବାପା,
ସାନ ବାବୁ, ବାବୁ ତ କହୁଛନ୍ତି ଆପଣ ବାହା ଯାଉନାହାନ୍ତି, ଅସୁବିଧା କଣ ହଉଛି?
ତମେ କେମିତି ବୁଝିଲ ମାଧବ କାକା? ମୁଁ କଣ କହିବି ଆଉ?
ଦେଖ ଗୌତମ, ମୋ ବାପା ତୁ ପୁଅ, ମୋ ଆଗରେ ସତ କଥା ମାନ। ତୁ ଏ ଝିଅକୁ ଭଲ ପାଇ ବାହା ହେଇଛୁ, ଏ କଥା ଏକଦମ ସତ। ଏ କଥା ତୁ ଫାଙ୍କି ପାରିବୁନି।
ବାପା,
ଚୁପ୍! ମୋର ଅନୁମାନ ତୁ ଆଉ କୋଉ ଝିଅକୁ ଭଲ ପାଉଛୁ, ଆଉ ସେଇଥିପାଇଁ ଏ ଝିଅଟାକୁ ତୁ ଫାଙ୍କି ଦେବାକୁ ଚାହୁଁଛୁ। ଆରେ ସେମିତି କିଛି ହେଇଥିଲେ ମତେ କହ, ମୁଁ ସମାଧାନ କରିଦେବି।
କଥାଟା ଯଦି ସତ ତାହେଲେ ଆପଣ କହୁନାହାନ୍ତି।
ଓ କାକା, ମୁଁ କେମିତି କଣ କହିବି? ମୁଁ ସତ କହୁଛି, ମୁଁ ସେ ଝିଅକୁ ଚିହ୍ନେ ନା କି ଜାଣେ ନା।
ଶୁଣ, ସେ ଝିଅ ଏ ଘରରେ ବୋହୂ ହେଇ ରହିଛି, ରହିବ। ତୁ ଯଦି ଆଉ କୋଉ ଝିଅକୁ ଭଲ ପାଇଛୁ ମତେ କହ, ମୁଁ ସେ ଝିଅକୁ ବୋହୂ କରି ଏ ଘରକୁ ନେଇ ଆସିବି।
ସତ, ପ୍ରଜାଙ୍କର 99 ରାଣୀ ହେଇ ହେଇ ଆମ ସାନ ବାବୁ ଦିଟା ବାହା ହେବେ, କଣ କାଲୁ ହେଇଯିବ?
ଓହୋ, ମୁଁ କେମିତି କହିବି? ଆପଣମାନେ କାହିଁକି ବୁଝୁନାହାନ୍ତି ମୋ କଥା?
ମୋ କଥା ମାନି ତୁ ରାଜି ରାଜି ହେଇଯା କହୁଛି।
ସତ କହୁଛି, ମୁଁ ତାକୁ ଚିହ୍ନେ ନା କି ଜାଣେ ନା। ବାପା, ମତେ ବିଶ୍ୱାସ କର, ମତେ ବିଶ୍ୱାସ କର ବାପା।
ଆରେ ଏ ବୟସରେ ଆଉ ସତ କଥା କହିବାକୁ ମତେ ଲାଜ ଲାଗୁନି। ମୋ ବାହାଘର ପରେ ଏମିତି ଗୋଟାଏ ମୋ ଜୀବନରେ ଦୁର୍ଘଟଣା ଘଟି ଯାଇଛି। ମୁଁ ବି ଗୋଟିଏ ଝିଅକୁ ଭଲ ପାଇ ବସିଥିଲି।
ବାବୁ, ଇଏ ସେ ଝିଅ।
କୋଉଟା ଆଗରେ ସେଇ କଥା କହିବି?
ମୋ କଥାଟା ଯେତେବେଳେ ଆରମ୍ଭ କଲେଣି କହିଦଉନାହାନ୍ତି, କହିଦିଅନ୍ତୁ ତ ବାବୁ।
ମୋ ସାନ ଶାଳୀ। ଜଷ୍ଟ ଆମର ସମ୍ପର୍କଟା ଆରମ୍ଭ ହେଇଯାଉଥିଲା, ୟା ମାଟା ଜାଣିଦେଲା। ତାପରେ ଆରମ୍ଭ ହେଇଗଲା ଥାଳି କଂସା ଫୋପଡ଼ା ଫୋପଡ଼ି, ଭାତ ହାଣ୍ଡି ଭଙ୍ଗା, ବେଲଣା କାଠି ଫୋପଡ଼ା ଫୋପଡ଼ି। ମୁଁ ବୁଝିଗଲି ୟା ମାଟା ମତେ ଆଉ ଗୋଟା ବାହା ହବାକୁ ଦବନି, ତେଣୁକରି ମୁଁ ଚୁପ୍ ହେଇଗଲି। ସେଇଦିନ ଠାରୁ ମୋର ଶ୍ୱଶୁର ଘର ଯିବା ବନ୍ଦ ହେଇଗଲା। ୟା ମାଟା ବୁଢ଼ୀ ହେଲା, ତାପରେ ମତେ ଶ୍ୱଶୁର ଘରକୁ ଯିବାକୁ ପରମିଶନ ମିଳିଲା। ଆରେ ତୋ ଜୀବନରେ ଯଦି ସେମିତି କିଛି ଘଟଣା ଘଟିଛି ମତେ କହ, ମୁଁ ସେ କଥାର ସମାଧାନ କରିଦେବି। ଲିପି ଯେମିତିକା ଝିଅ, ତାକୁ ମୁଁ ବୁଝେଇଦେଲେ ସେ ମୋ କଥାରେ ବୁଝିଯିବ। ଠିକ ଅଛି, ମୁଁ ମାନୁଛି ସେ ଝିଅକୁ ତୁ ଚିହ୍ନୁନା କି ଜାଣୁନା, ହେଲେ ସେ ଝିଅ ମୋ ଘରର ବୋହୂ। ମୁଁ ଆଜି ଗାଁକୁ ଯାଉଛି, ହେଲେ ମାଧବ ତୁ ଏଇଠି ରହିବୁ। ମୋ ବୋଉର ଭଲ ମନ୍ଦ ସୁବିଧା ଅସୁବିଧା ସବୁ ଦାୟିତ୍ୱ ନବୁ।
ବାବୁ, ଆପଣ ଚାଲିଗଲା ପରେ ଯଦି ଜୋର କରି ସାନ ବାବୁ
ହଁ, ମୋ ବୋଉଟାକୁ ବାହାରକୁ ବାହାର କରିଦବ ନାଇଁ? ଏଇ ଶୁଣ, ତୁ ଯଦି ସେମିତି କିଛି କରୁ ତାହେଲେ ଧନଞ୍ଜୟ ଦୀକ୍ଷିତ ତୋତେ ତେଜ ପୁତ୍ର କରିଦେବ। ଆରେ ଝିଅଟା ମୋର ଭଲ ପାଇ ବାହା ହେଇ ଚାଲି ଯାଇଥିଲା।
ତା ସ୍ୱାମୀକୁ ଡିଭୋର୍ସ କରି ପୁଣି ସେ ଘରକୁ ଚାଲି ଆସିଲା, ଆଉ ଏଠି ଆସି ଗୋଟା ଲୋଫର ସାଙ୍ଗରେ ବାହା ହେବାକୁ ଯାଉଛି। ହେଲେ ତୁ ବାଙ୍ଗାଲୋରରେ ଗୋଟେ ଝିଅକୁ ଭଲ ପାଇ ବାହା ହେଇ ପଡ଼ିଲୁ, ଆଉ ସେ ଝିଅଟା ଖୋଜି ଖୋଜି ଏଇଠି ଆସି ପହଞ୍ଚିଲା, ତୁ ତାକୁ ଫାଙ୍କି ଦେବାକୁ ଯାଉଛୁ। ଏ ଗୌତମ, ଆରେ ତୋର ଏତେ ପାପକୁ ଗୋପୀନାଥ ସହିବେନି ରେ। ମୁଁ ଆଜି ଘରକୁ ଚାଲି ଯାଉଛି। ତୁ ମୋ ବୋହୂକୁ ଗ୍ରହଣ କରି ନପାରୁ, ହେଲେ ମୋ ବୋହୂ କେମିତି ମୋ ଘରକୁ ଯିବ ସେ ଆରେଞ୍ଜମେଣ୍ଟ ମୁଁ କରିବି।
କେହି ବି ମୋ କଥା ବିଶ୍ୱାସ କରୁନାହାନ୍ତି, କେହି ବି ବିଶ୍ୱାସ କରୁନାହାନ୍ତି। ଏଠି ସମସ୍ତେ ଜଣେ ଜଣେ ବେଇମାନ।
ଏଇ, ତମକୁ ଗୋଟେ କଥା ପଚାରିବି।
କଣ ଆଉ ପଚାରିବ?
ମାନେ ମୁଁ କଣ କହୁଥିଲି କି, ତମେ କଣ ଚାହୁଁଛ ମୁଁ ଏ ଘର ଛାଡି ତମକୁ ଛାଡି ସବୁଦିନ ପାଇଁ ଚାଲିଯାଏ?
ଚାହୁଁଥିଲି, ହେଲେ ଏବେ ଆଉ ଚାହୁଁନି।
ତାମାନେ ତମେ ଏବେ ମାନୁଛ ମୁଁ ତମ ସ୍ତ୍ରୀ ବୋଲି?
ମାନୁ ନଥିଲି, ହେଲେ ଏବେ ମାନୁଛି। ଆଉ ମାନି ନନେଲେ ମୋ ବାପା ମତେ ତେଜ ପୁତ୍ର କରିଦେବେ।